କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପ୍ରଭୁ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ଦଣ୍ଡବତ ପ୍ରଣାମ ପୂର୍ବକ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ତତ୍ସହ ଆଜିର ମଙ୍ଗଳମୟ ସୁପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ସଂସାରରେ ମାନେ ସଂସାରୀ ଜୀବନ ଯାପନ କରୁ ବା ସନ୍ନ୍ୟାସ ଜୀବନ ଯାପନ କରୁ, ମାନସିକ ସ୍ତରରେ ଚିନ୍ତା ଏଭଳି ଏକ ଅବସ୍ଥା, ସେ କାହାକୁ ଏ ପର୍ଯ୍ୟନ୍ତ ଛାଡ଼ି ନାହିଁ। ମାନେ ଚିନ୍ତା ବିମୁକ୍ତ ଅବସ୍ଥା, ଏ ଅବସ୍ଥାଟା ପ୍ରାୟତଃ ମଣିଷ ଭାବରେ ଯିଏ ବଞ୍ଚିଛି ସଂସାରରେ ତା ନିକଟରୁ ଦୂରେଇ ଯାଇନି। ଆଉ ପାଗଳ ନିକଟରେ ଚିନ୍ତା ନଥାଇପାରେ, ଗୋଟେ ଜଡ଼ ନିକଟରେ ଚିନ୍ତା ନଥାଇପାରେ, କିନ୍ତୁ ଯାହା ନିକଟରେ ଜୀବନ ଅଛି, ଯିଏ ଜୀବନ୍ତ, ଚିନ୍ତା ନିଶ୍ଚିତ ତାର ଅଛି। ପଶୁ ହେଇପାରେ, ପକ୍ଷୀ ହେଇପାରେ, କୀଟ ସରୀସୃପ, ଆମେ ଯାହା ଯେଉଁଠି ଗୋଟେ ଜୀବନ ଅଛି ସେଠି ଚିନ୍ତା ଅଛି। ମଣିଷର ଚିନ୍ତା ବିରାଟ ହେଇପାରେ, ଭିନ୍ନ ଭିନ୍ନ ଅବସ୍ଥାର ହେଇପାରେ, ପଶୁପକ୍ଷୀମାନଙ୍କର ଏକ ନିର୍ଦ୍ଦିଷ୍ଟ ବଳୟ ଭିତର ଚିନ୍ତନ ହେଇପାରେ। ସେ କେବଳ ଖାଇବେ, ବଞ୍ଚିବେ, ଶତ୍ରୁକୁ ଆକ୍ରମଣ କରିବେ ବା ଶତ୍ରୁ ଦାଉରୁ ନିଜକୁ ରକ୍ଷା କରିବେ। ହୁଏତ ତାଙ୍କର ଜୀବନର ପରିଧିଟା ଆ ଭିତରେ ସୀମିତ, କିନ୍ତୁ ଚିନ୍ତା ଅଛି। କିନ୍ତୁ ଯେ ମସ୍ତିଷ୍କ ବିକୃତ ପାଗଳ, ତାର ଚିନ୍ତା କିଛି ନାହିଁ। ତେବେ ଚିନ୍ତନ ଜୀବନ ସହିତ ଜଡ଼ିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଚିନ୍ତା ନାହିଁ ବୋଲି କଥା ନାହିଁ। ତେବେ ଚିନ୍ତା ବିମୁକ୍ତର ମାର୍ଗଟା କ'ଣ? ଆମକୁ ଯଦି ଚିନ୍ତା ଛାଡ଼ୁନାହିଁ, ତାହେଲେ ଚିନ୍ତାରୁ ବିମୁକ୍ତ ହେବାର, ଚିନ୍ତା ମୁକ୍ତ ହେବାର ବା ଚିନ୍ତାରୁ ରକ୍ଷା ପାଇବାର ସରଳ ମାର୍ଗଟା କ'ଣ? ଗୁରୁଦେବ କହିଲେ, ଆମେ ଆମ ବୋଝକୁ ଆମର ଭାବୁଛୁ, ସେଇଥିପାଇଁ କ'ଣ ହଉଛି, ସେ ଆମକୁ କଷୁଛନ୍ତି। ତାଙ୍କ ବୋଝ ତାଙ୍କୁ ଅର୍ପଣ କର, ସେ ସବୁ କଥାକୁ ବୁଝିବେ। ଚିନ୍ତା ଆସିଲେ ଚିନ୍ତାମଣିଙ୍କୁ ସ୍ମରଣ। ବୁଝିଲେ? ଇଏ ହଉଛି ସବୁଠାରୁ ଗୋଟେ ସରଳ କଥା ଟିକେ କହିଲେ। ଆମେ ଗୋଟେ ସାଧାରଣ ମଣିଷ ସ୍ତରକୁ ଆସିବା, ମାନେ ସମସ୍ୟା ସ୍ତରକୁ। ସକାଳୁ ଉଠିଲେ କିଏ ଖାଇବା ଚିନ୍ତା କରୁଛି, କାହାର ଯୋଉ ପିଲା ପାଠ ପଢ଼ିବେ ସ୍କୁଲକୁ ଛାଡ଼ିବାକୁ ଯିବ, ପରିବା ହାଟ ଆଣିବ, ସଉଦା ଆଣିବ, କିମ୍ବା ଝିଅ ବାହାଘର ହେଇଗଲା, ବାହାଘର ସମୟ ହେଇଗଲା, ତା ପାଇଁ ପାତ୍ରଟିଏ ଖୋଜିବ, ଘରଟିଏ ନାହିଁ ଘରଟିଏ ତିଆରି କରିବ, ଘର ତିଆରି କରିଛି ଛାତଟିଏ ପକେଇବ, ମାନେ ଇତ୍ୟାଦି, ମାନେ ଏ ସବୁ ଗୋଟେ ଗୋଟେ ଚିନ୍ତାର ପାବଛ। ତେବେ ଗୁରୁଦେବ ଏଠି ଗୋଟେ ସରଳ ଉପାୟଟିଏ ବତେଇଲେ। କାରଣ ସଦ୍ଗୁରୁମାନେ ହେଉଛନ୍ତି ଏଇଥିପାଇଁ ସାକ୍ଷାତ ପରମ ବ୍ରହ୍ମ, ସେ ସ୍ୱୟଂ ପରମ ବ୍ରହ୍ମ ନୁହନ୍ତି। ଗୁରୁଙ୍କୁ କୁହାଯାଏ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ସେ ସାକ୍ଷାତ ପରମ ବ୍ରହ୍ମ ଏଇଥିପାଇଁ ଯେ ଏତେ ସର୍ଟକଟ ବାଟରେ ଆମକୁ ନେଇଯାଆନ୍ତି, ଏତେ ସରଳ ଉପାୟ ଦେଖେଇ ଏକଦମ ସଂକ୍ଷିପ୍ତ ବାଟରେ ନେଇ, ଯେମିତି ଆପଣ ଦେଖିବେ NH national highway, ସେ ବୁଲି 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 ଯାଇଛି। ତ ଯିଏ ଧରନ୍ତୁ ଆମ ଅଞ୍ଚଳ ଏଇଟା, ଆମେ ଜାଣିଛୁ କୋଉ ସର୍ଟ ବାଟରେ ଗଲେ ଆମେ ଆଉ ଟିକେ ଆଗରେ ପହଞ୍ଚିପାରିବା, ବୁଲି ବୁଲି କାହିଁ ଯିବା, ଆମେ ସର୍ଟ ବାଟରେ ପଳେଇବା। ଅର୍ଥାତ ସେଇ ସଂକ୍ଷିପ୍ତ ବାଟର ପ୍ରଦର୍ଶକ ହେଉଛନ୍ତି କିଏ ନା ସବୁବେଳେ ଗୁରୁ। ଅଳ୍ପକରେ, ସରଳରେ, ସରଳତମ ଭାବରେ ଆମ ଭିତରେ ସେ ଦିବ୍ୟ ଉପଲବ୍ଧି ବା ଦିବ୍ୟ ପଥର ଅନୁସରଣର ମାର୍ଗ ସେ ଆମକୁ ସମର୍ପଣ କରନ୍ତି। ତେଣୁ ଗୁରୁଦେବ କହିଲେ, ଆରେ ଚିନ୍ତାକୁ ନେଇକି ଏତେ ନିଜକୁ ଅସହାୟ ବୋଲି କାହିଁକି ମନେ କରୁଛୁ? ଚିନ୍ତାମଣିକୁ ଚିନ୍ତନ କର। ଯେତେବେଳେ ଚିନ୍ତା ଜୋର ଆସୁଛି, ଚିନ୍ତା ସମୟରେ ଚିନ୍ତାମଣିଙ୍କୁ ଅଧିକ ସ୍ମରଣ କର। ଚିନ୍ତାମଣିଙ୍କୁ ନିଜର ଚିନ୍ତାକୁ ସମର୍ପଣ କରି ନିଶ୍ଚିନ୍ତରେ ତୁମେ ରୁହ। ବୋଝଟାକୁ ମୁଁ ମୁଣ୍ଡେଇଛି, ତେଣୁ ଓଜନ କାହାକୁ ଲାଗୁଛି ନା ମତେ ଲାଗୁଛି। ମୁଁ ଯେତେବେଳେ ମୋ ବୋଝଟାକୁ ମୁଣ୍ଡେଇଛି, ସେଟା ଆପଣଙ୍କୁ ଓଜନ ଲାଗିବନି, ବା ଆପଣ ଯେତେବେଳେ ଆପଣଙ୍କର ବୋଝଟା ମୁଣ୍ଡେଇଛନ୍ତି, ସେଟା ମତେ ଓଜନ ଲାଗିବନି। ବୋଝଟା ଯିଏ ମୁଣ୍ଡାଏ ତାଙ୍କୁ ନିଜକୁ ହିଁ ସେ କ'ଣ ହୁଏ ନା ଭାରଟା ଅଧିକ ଲାଗେ, ଓଜନ ଲାଗେ। ତେଣୁ ଆମେ ଚିନ୍ତାରୂପୀ ଭାରଟାକୁ, ବୋଝଟାକୁ ଆମେ ମୁଣ୍ଡେଇକି ଧରିଛୁ। ଗୁରୁଦେବ କ'ଣ ବାଟ ଦେଖେଇଲେ ନା ନିଜେ ମୁଣ୍ଡେଇକି ଧରନା। ବୋଝଟା ଆମର ବୋଲି ଆମେ ଭାବିଛୁ, ଯିଏ ବୋଝ ଦେଇଛି ତା ପାଦରେ ଥୋଇଦିଅ, ତାକୁ ଓଜନ ଲାଗିବ। ତା ମୁଣ୍ଡରେ ତ ଥୋଇପାରିବନି, ତା ପାଦ ପାଖରେ ଥୋଇବା। ଚିନ୍ତାମଣିଙ୍କର ପାଦ ପଦ୍ମରେ ନିଜର ଚିନ୍ତାକୁ ସମର୍ପଣ କର। ଚିନ୍ତାମଣିଙ୍କ ପାଦ ପଦ୍ମରେ ଚିନ୍ତାକୁ ସମର୍ପଣ କରି ନିଶ୍ଚିନ୍ତରେ ରୁହ। ଇଏ ହେଉଛି ସଂକ୍ଷିପ୍ତ ମାର୍ଗ। ତେଣୁ ବୋଝଟାକୁ ଆମେ ଆମର ବୋଲି ଭାବିଲୁ। ଯେତେବେଳେ ଚିନ୍ତାରୂପୀ, ସମସ୍ୟା ରୂପୀ, ଦୁଃଖ ରୂପୀ ବୋଝଟା ଆମେ ଆମର, ଏଇଟା କ'ଣ କରିବି ମୁଁ, ମତେ ପରା ଏହା ହଉଛି, ଏ ମୁଁ ଏହାକୁ ସାମ୍ନା କରୁଛି, ଏ ମୋରି ଭାଗ୍ୟରେ ସବୁ ଏହା ଥିଲା, ଏମିତି ଆମେ କହୁଛୁ ନା। ନା, ସେ ଚିନ୍ତାର ବୋଝଟା ଚିନ୍ତାମଣିଙ୍କ ପାଦ ଉପରେ ନେଇ ରଖିଦିଅ। ତାଙ୍କୁ ଯେତେବେଳେ ଓଜନ ଲାଗିବ, ସିଏ ବଳେ ବଳେ ତାକୁ ସମାଧାନ କରିବେନି ନା, ନିଶ୍ଚିତ କରିବେ। ତେଣୁ ଚିନ୍ତା ବିମୁକ୍ତିର ସରଳ ମାର୍ଗ ଚିନ୍ତାମଣିଙ୍କ ପାଦ ପଦ୍ମରେ ସମସ୍ତ ଚିନ୍ତାକୁ ସମର୍ପଣ କରି ନିଶ୍ଚିନ୍ତରେ ରୁହ। ତମକୁ ଆଉ ବୋଝ ଲାଗିବନି। ପାଣ୍ଡବମାନେ ଜୀବନର ସବୁ ଚିନ୍ତାଟା ଚିନ୍ତାମଣି କୃଷ୍ଣଙ୍କ ପାଦ ପଦ୍ମରେ ସମର୍ପଣ କରିଥିଲେ, ତେଣୁ ନିଶ୍ଚିନ୍ତରେ ଥିଲେ। 12 ବର୍ଷ ଜଙ୍ଗଲ ହଉ, ଗୋଟିଏ ବର୍ଷ ଅଜ୍ଞାତବାସ ହଉ, ଯୋଉଠି ବୁଲନ୍ତୁ ନିଶ୍ଚିନ୍ତରେ ରହିଲେ। ଯେତେବେଳେ ଯେତେବେଳେ ଆପଦ ବିପଦ ଆସିଲା, ସେଇ ଚିନ୍ତାମଣିକୁ ସ୍ମରଣ କଲେ, ଚିନ୍ତାମଣି ତାଙ୍କ ପାଖରେ ପହଞ୍ଚିଲେ, ଯୋଉଟା କୁନ୍ତି ତାଙ୍କୁ ମନେ ପକେଇଦେଲେ ମହାଭାରତ ଯୁଦ୍ଧ ପରେ। ବିପଦ ସନ୍ତୁ ନଃ ଶଶ୍ୱତ ତତ୍ର ତତ୍ର ଜଗତ ଗୁରୁ ଭବତଃ ଦର୍ଶନମ ଯସ୍ୟାତ ପୁନର୍ଭବ ଦର୍ଶନମ। ବିଶ୍ୱର ସର୍ବଶ୍ରେଷ୍ଠ ସ୍ତୁତି ମାଗୁଣି। ମା କୁନ୍ତି କହୁଛନ୍ତି, ପ୍ରଭୁ ମତେ ତୁ ଦୁଃଖ ଦେ। କୃଷ୍ଣ ଆଶ୍ଚର୍ଯ୍ୟ ହେଲେ, ଏତେ ଦୁଃଖ ପରେ ପୁଣି ମା ଦୁଃଖ ମାଗୁଛୁ ନା? ନା, ଏଇଥିପାଇଁ ମାଗୁଛି, ମୋ ଜୀବନ ପାଇଁ, ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ ଯେତେବେଳେ ଯେତେବେଳେ ଦୁଃଖ ଆସିଛି, ସମସ୍ୟା ଆସିଛି, କିଛି ଚିନ୍ତନର କାରଣ ଆସିଛି, ମୁଁ ତତେ ହିଁ ସ୍ମରଣ କରେ। ତତେ ସ୍ମରଣ କଲେ କ'ଣ ହୁଏ ନା ତତ୍କ୍ଷଣାତ ତୁ ଆମ ପାଖରେ ଉପସ୍ଥିତ ହଉ। ଆଉ ଯେଉଁ ଜୀବନ ନିକଟରେ ତୁ ଅଛୁ, ସଂସାରରେ ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଚିନ୍ତାମଣିଙ୍କ ପାଦ ପଦ୍ମରେ ଆମକୁ ଚିନ୍ତାକୁ ସମର୍ପଣ କରି ନିଶ୍ଚିନ୍ତରେ ରହିବାକୁ ପଡ଼ିବ। ଇଏ ହେଉଛି ମାର୍ଗ। ତେଣୁ ଆମେ ଆମ ବୋଝଟା ଆମର ବୋଲି ଭାବୁଛୁ। ଗୁରୁଦେବ ତାହା ହିଁ କହୁଛନ୍ତି, ବୋଝଟା ଆମେ ଆମର ବୋଲି ଭାବୁଛୁ, ତେଣୁ ସେ ଆମକୁ କଷୁଛନ୍ତି ନା, ସେ ବୋଝଟା ଆମେ ତାଙ୍କୁ ଦେବା। ତେଣୁ ଚିନ୍ତାରୁ ନିଶ୍ଚିନ୍ତ ହବାର ସରଳ ମାର୍ଗ, ନିଜ ଚିନ୍ତାକୁ ଚିନ୍ତାମଣିଙ୍କ ପାଦ ପଦ୍ମରେ ସମର୍ପଣ କରିବା। ପ୍ରଭୁ, ତୁ ଯୋଉ ଦୁଃଖ ଦେଇଛୁ, ତୁ ଯୋଉ ସମସ୍ୟା ମୋ ନିକଟରେ ଥୋଇଛୁ, ସମାଧାନ ସୂତ୍ର ତୁ ହିଁ ବାହାର କରିବୁ। ଆମେ ଏତେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ, ଆମେ ଏତେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ, ଆମେ ଏତେ ବ୍ୟାକୁଳିତ ହେବା ଆବଶ୍ୟକ ନାହିଁ। କାରଣ ସବୁ ଚିନ୍ତନ, ସବୁ ଦୁଃଖ, ସବୁ ସମସ୍ୟା ଯାହାଙ୍କ ଠାରୁ ଆସିଛି, ଆମେ ସେୟାଙ୍କୁ ହିଁ ଜଣେଇଦେବା। ତେଣୁ ଆପଣମାନେ ସାଂସାରିକ ଜୀବନରେ ଅନେକ ଦୁଃଖ ଆସେ, ଅନେକ ସମସ୍ୟାର ଢେଉ ଆପଣମାନଙ୍କୁ ଜୀବନକୁ ସ୍ପର୍ଶ କରେ। ଆପଣମାନେ କେତେବେଳେ ବ୍ୟତିବ୍ୟସ୍ତ ହେଇଯାଆନ୍ତୁ ନାହିଁ, ବ୍ୟାକୁଳିତ ହେଇଯାଆନ୍ତୁ ନାହିଁ, ଇତସ୍ତତ ହେଇଯାଆନ୍ତୁ ନାହିଁ। ଜୀବନର ସମସ୍ତ ଚିନ୍ତାକୁ, ସମସ୍ୟାକୁ ସେଇ ଚିନ୍ତାମଣି ଯିଏ ଦାତା ତାରି ପାଦ ପାଖରେ ଥୋଇ। ତେଣୁ ଚିନ୍ତନକୁ ଚିନ୍ତାମଣିଙ୍କର ପାଦ ପଦ୍ମରେ ଥୋଇ ଆମେ ନିଶ୍ଚିନ୍ତ ରହି ଶିଖିବା, ଅଭ୍ୟାସରେ ପକେଇବା। ତାହା ନିଶ୍ଚିତ ଭାବରେ ଆମକୁ ଆମ ଜୀବନ ପାଇଁ ଶାନ୍ତିପ୍ରଦ ହେବ, ସୁଖାବହ ମଧ୍ୟ। କଥା ଜୟ ଗୁରୁଦେବ।